ବନ୍ୟାର ବିଭୀଷିକା ଭିତରେ ଅନେକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଆମେ ଦେଖୁଛେ ଲୋକ କେମିତି ବନ୍ୟାର ଏହି ସ୍ଥିତି ଭିତରେ କେମିତି ହଇରାଣ ହେଉଛନ୍ତି। କିନ୍ତୁ ଏସବୁ ଭିତରେ ରାତି ଅନ୍ଧାରରେ ନିଜ ପରିବାରକୁ ଧରି ସେମାନେ କୁଆଡ଼େ ଯିବେ? କେହି କେହି ନିଜ ଘର ଭିତରେ ଆଶ୍ରୟ ନେଉଛନ୍ତି ତ ଆଉ କେହି କେହି ନଦୀବନ୍ଧ ଉପରେ କେମିତି ଆଶ୍ରୟ ନେଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଦୁଇଟି ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ତେବେ ବାମ ପଟେ ଯେଉଁ ଚିତ୍ରଟି ଆପଣ ଦେଖିପାରୁଛନ୍ତି ହେଉଛି ବାଙ୍କିର ଚିତ୍ର, ଡାହାଣ ପଟେ କଣାସର ଚିତ୍ର। ଯେତେବେଳେ ବିଶେଷ କରି ଆମେ ଦେଖୁଛେ ବନ୍ୟାରେ କଟକ ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଯେତେବେଳେ ଅଧିକ ପ୍ରଭାବିତ ହୋଇଛନ୍ତି, ଯେତେବେଳେ ଦୟାନଦୀରେ ବନ୍ୟା ଜଳ ଆସି ପହଞ୍ଚିଲା, ସେତେବେଳେ ପୁରୀ ଜିଲ୍ଲାର ଅନେକ ଗ୍ରାମାଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ଅନେକ ତଳି ଅଞ୍ଚଳରେ ଏହି ବନ୍ୟା ଜଳ ପଶିଛି। ସେପଟେ ଆମେ ଦେଖୁଛେ ଯେ କଟକ ଜିଲ୍ଲା ବାଙ୍କିରେ କେମିତି ବେହାଲ କରିଛି ଏହି ବନ୍ୟା, ଅର୍ଥାତ୍ ଅନେକ ଫସଲ ନଷ୍ଟ ହେବା ସହିତ ଅନେକ ଜନଜୀବନ ମଧ୍ୟ ଏହି ବନ୍ୟାର ସ୍ଥିତି ଭିତରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଯେତେବେଳେ ସରକାରଙ୍କ ପକ୍ଷରୁ ଆଉ ଗୋଟିଏ କଥା କୁହାଯାଉଛି ଯେ ଆଜି ରାତି ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଆସନ୍ତାକାଲିଠାରୁ ହୁଏତ ଜଳ ନିଷ୍କାସନ ହେବ, ହୁଏତ କେଉଁଠି ନା କେଉଁଠି ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ତାହା ଆଣିଦେବ, କିନ୍ତୁ ଏସବୁ ଭିତରେ ଏ ସ୍ଥିତିକୁ ସାମ୍ନା କରିବା ପାଇଁ ମଧ୍ୟ ଲୋକଙ୍କ ପାଇଁ ଏତେ ସହଜ ନୁହେଁ। ତେବେ କଣାସ ଦୋକନ୍ଦାରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଆପଣ ବନ୍ୟାର ସ୍ଥିତି କେମିତି ଦେଖୁଛନ୍ତି? ଲୋକ କେମିତି ରାତି ଅନ୍ଧାରରେ ବନ୍ୟା ଭଳି ଏକ ପରିସ୍ଥିତିର ସାମ୍ନା କରି ହଇରାଣ ହରକତ ହେଉଛନ୍ତି?
ଦେଖନ୍ତୁ, ରାତି ଯେତେ ବଢ଼ୁଛି ଦୟା ନଦୀରେ ଜଳସ୍ତର ମଧ୍ୟ ସେତେ ଅଧିକ ବଢ଼ୁଛି। ଆମେ ବର୍ତ୍ତମାନ ବିକ୍ରମ ଜେନା ଜଣେ ଚାଷୀ ପରିବାରର ଘରେ ଅଛୁ। ଚାଷୀଙ୍କର ଘରକୁ ଆମେ ଟିକେ ଦେଖାଇବୁ। ଦେଖନ୍ତୁ ଯେ କେମିତି ପାଦେ ପାଦେ ପାଣି। ଦୁଇଟି ଯେଉଁ ବେଡରୁମ୍ ରହିଛି ସେ ବେଡରୁମ୍ରେ ମଧ୍ୟ ପାଣି ଫୁଲ୍ ହୋଇ ରହିଛି ଏବଂ ଲୋକେ ମଧ୍ୟ ରହିବା ପାଇଁ ସମସ୍ୟା ଭୋଗୁଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ସେ ଚିତ୍ର। ତାଙ୍କ ପରିବାରର ଦୁଇ ଜଣ ମା ଖଟ ଉପରେ ବସିଛନ୍ତି ଏବଂ ତାଙ୍କର ମଧ୍ୟ ଆମେ ରିଆକ୍ସନ୍ ନେବା। ମା, ଆପଣ ଏମିତି କେତେ ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି? ଘରେ ଆଣ୍ଠିଏ ଆଣ୍ଠିଏ ପାଣି।
3 ଦିନ ହେଲାଣି। 3 ଦିନ ହେଲା। ଡର ଲାଗୁନି କେମିତି? ଅଧିକ ଅଧିକ ପାଣି ହେଉଛି, ବହୁତ ଦୁଃଖ ଦେଲାଣି। 3 ଦିନ ହେଲା କିଛି ଖାଇବାକୁ ନୁ, ଚୁଡ଼ା ଖାଇକି ଅଛୁ। ଆଉ ବହୁତ ଦୁଃଖ ଲାଗୁଛି। ଏତେ ପାଣି ବଢ଼ୁଛି, ଗୋଡ଼ ହାତ ଖାଇକିରି ତଳକୁ ଓହ୍ଲେଇ ହେଉନି, ଜନ୍ତୁ ଜନ୍ତା ବୁଲୁଛନ୍ତି। ଆଉ କ'ଣ କରିବୁ? ବହୁତ ଅସୁବିଧାରେ ଆମେ ଚଳୁଛୁ।
ରାତିରେ ଡର ଲାଗୁଥିବ ମା, ପାଣି?
ରାତିରେ ଡର ଲାଗୁଛି, ବସୁଛୁ, ଶୋଉନୁ, ଶୋଇପାରୁନୁ ରାତିରେ। ଆଉ କ'ଣ କରିବୁ? ବହୁତ ଅସୁବିଧାରେ ଆମେ ରହିଛୁ।
ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସମସ୍ତେ ଅସୁବିଧାରେ ଅଛନ୍ତି ଏବଂ କେମିତି ଘର ସବୁ ବୁଡ଼ି ରହିଛି। ରୋଷେଇ ଘରେ ମଧ୍ୟ ପାଣି ପଶି ଯାଇଛି, ରୋଷେଇ ମଧ୍ୟ କରିପାରୁନାହାନ୍ତି। ସେ ରାତିରେ କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, ଇଏ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହୋଇଛି। ଆଜ୍ଞା, ଆପଣ ଜଣେ ଚାଷୀ, ଆପଣଙ୍କ ଘରେ ଆଣ୍ଠିଏ ଆଣ୍ଠିଏ ପାଣି, ଚାଷ ଜମିରେ ମଧ୍ୟ ପାଣି।
ଚାଷ ଜମି ତ ବୁଡ଼ି ଯାଇଛି ସବୁ, ଆଉ ଚାଷ ଜମି ସବୁ ଗଲା। ଧାନ ଫାନ ସବୁ ରୁଆ ହେଇଥିଲା, ଆଉ ବାଇଗଣ ବି ହେଇଥିଲା, ବାଇଗଣ ଫାଇଗଣ ସବୁ ନଷ୍ଟ ହେଇଗଲା, ଆଉ ସବୁ ଗଲା।
ସବୁ କ୍ଷତି ହେଇଗଲା,
ବାଇଗଣ ତୋଳା ହେଉଥିଲା 15 ଦିନ ତଳେ, ସବୁ ଗଲା। ଧାନ ବି ରୁଆ ହେଇଥିଲା,
ଆପଣଙ୍କ ଆର୍ଥିକ ମେରୁଦଣ୍ଡ
ଭାଙ୍ଗିଗଲା ପୁରା। ଆଉ ବର୍ତ୍ତମାନ ରହିବାକୁ ଖାଇବାକୁ ଆଉ ନାହିଁ। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଦେଖୁନାହାନ୍ତି, ପାଣି।
ଆପଣ କେମିତି ରହୁଛନ୍ତି? ଏତେ ପାଣି, ଘରେ ବେଡରୁମରେ ପାଣି ଫୁଲ ହେଇଛି।
ତଥାପି ଖଟ ଉପରେ ବସିକି ରାତିକୁ ସେମିତି ସମୟ କାଟିବାକୁ ପଡ଼ୁଛି। ଆଉ ଅଧିକ ପାଣି ହେଇଯିବାରୁ ବେଶୀ ଦୁଃଖ ଦୁର୍ଦ୍ଦଶା ସହିବାକୁ ପଡ଼ୁଛି। ଆଉ ବନ୍ୟା
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବନ୍ୟା ଆସିବା ପରେ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି। ଯେତେବେଳେ ଘର ଭିତରେ ପାଣି ପଶିଲା, ସେ ସମୟରେ ବାଲି ବନ୍ଧ ଦେଇ ପାଣି ରୋକିବା ପାଇଁ ମଧ୍ୟ ସେମାନେ ଉଦ୍ୟମ କରିଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ବାଲି ବନ୍ଧର ଚିତ୍ର ଟିକେ ଦେଖାଇବେ ଯେ କେଉଁଭଳି ଭାବରେ ବାଲି ବନ୍ଧ ଦେଇ ପାଣି ନ ଆସିବା ପାଇଁ ସେମାନେ ମଧ୍ୟ ଉଦ୍ୟମ କରିଛନ୍ତି, କିନ୍ତୁ ସବୁ ଉଦ୍ୟମ ବିଫଳ ହୋଇଛି। ଦୟାର ପାଣି ଯେତେବେଳେ ଫୁଲିଲା, ଦୟାରେ ଯେତେବେଳେ ପାଣି ବଢ଼ିଲା, ସେ ସମୟରେ ଧୀରେ ଧୀରେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଲା ଏବଂ ରାତିରେ ରୋଷେଇ କରି ହୋଇପାରୁନାହିଁ। ସମସ୍ତେ ରାତିରେ ଚୁଡ଼ା ଖାଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଦୋକଡ଼ାର ଦୁଃଖ ଏବଂ ଦୋକଣ୍ଡାର ଯେଉଁଭଳି ଦୁଃଖ, ଏ ଦୁଃଖ ଭିତରେ ଆମ ଜଣେ ମାଆଙ୍କ ସହିତ ମଧ୍ୟ କଥା ହେବା ଯେ ଆପଣ କେମିତି ଏଠି ରୋଷେଇ କରୁଛନ୍ତି, କେମିତି ରହୁଛନ୍ତି? 3 ଦିନ ହେଲା ଆପଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ତରଫରୁ କ'ଣ ସୁବିଧା ଆପଣଙ୍କୁ ଦିଆଯାଇଛି?
ସୁବିଧା କ'ଣ, କାଲି ତ ଚୁଡ଼ା ଗୁଡ଼ ଦେଇଥିଲେ, ସେଇଆକୁ ଖାଉଛୁ। ବିସ୍କେଟ୍ ପାଉଁରୁଟି ଏହାକୁ କିଣିକି ଖାଇଛୁ, ଆଉ କିଛି ରନ୍ଧା ଖାଦ୍ୟ ଦେଇନାହାନ୍ତି। ଆଉ ରୋଷେଇ କରିବାକୁ ଆମର ତ କିଛି ସୁବିଧା ନାହିଁ।
ଆଉ ଷ୍ଟୋଭ୍ ନାହିଁ, କିଛି ନାହିଁ, ଆଉ କ'ଣ କରିବୁ? ଚୁଡ଼ା ଗୁଡ଼ ଖାଇଥିଲୁ।
ମାନେ ବନ୍ୟା ଆସିଲା, ଦୁଃଖ ଦେଲା।
ଆଉ ବନ୍ୟା ତ ଆସିଲା, ଦେଖୁଛ ତ କେମିତି ପାଣିରେ ରହୁଛୁ, ଗୋଡ଼ ଗୁଡ଼ା ଖାଇଗଲାଣି, ଆଉ ଥଣ୍ଡା ବି ଧରୁଛି, ଗୋଡ଼ ହାତ କୁଣ୍ଡେଇ ହେଉଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ବର୍ତ୍ତମାନ ଘରେ ପାଣି ଜମି ରହିଛି, ଲୋକଙ୍କର ମଧ୍ୟ ଦୁଃଖ ବଢ଼ିଛି, ଲୋକଙ୍କର ମଧ୍ୟ ସମସ୍ୟା ବଢ଼ିଛି। ଯେହେତୁ ଘରେ ଆଣ୍ଠିଏ ଆଣ୍ଠିଏ ପାଣି, ତ ରାତିରେ କେମିତି ଶୋଇବେ, କେମିତି ଖାଇବେ, ରୋଷେଇ ଘରେ ମଧ୍ୟ ପାଣି। ଇଏ ବର୍ତ୍ତମାନ ଦୟା ଫୁଲିଛି ଏବଂ ଲୋକଙ୍କୁ ଦୁଃଖ ଦେଇଯାଇଛି।
ନିହାତି ରୂପେ ଲୋକମାନେ ବର୍ତ୍ତମାନ ସମୟରେ କେଉଁଭଳି ଅବସ୍ଥାରେ ଅଛନ୍ତି ତାର ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ ଯେ ଘର ଭିତରେ ପାଣି ରହିଛି, ତାପରେ ମଧ୍ୟ ତାଙ୍କ ପାଇଁ ଅଲଗା ବିକଳ୍ପ କିଛି ନାହିଁ, ଘରେ ରହିବାକୁ ତାଙ୍କୁ ପଡ଼ିଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।